ଶୀତଦିନେ ରାତି 4ଟାରୁ ଉଠିବା କେତେ କଷ୍ଟ ଆପଣ ଜାଣିଥିବେ। ତ କ'ଣ କରିବା ପାଇଁ ପଡ଼ିବ? କଷ୍ଟ କରିବା ପାଇଁ ପଡ଼ିବ ନା, ଗ୍ରାଉଣ୍ଡ ଯିବା ପାଇଁ ପଡ଼ିବ ନା, କାରଣ ଆଜି ଥିଲା ଆମର ଗୋଟିଏ ମ୍ୟାଚ୍। ତ ମୁଁ ଡେରି ନକରି ବାହାରିଲି ଗ୍ରାଉଣ୍ଡ ଯିବା ପାଇଁ। ତ ମୁଁ ସାଥିରେ ନେଇଥିଲି ହେଡ଼୍ ମାସ୍କ, କାରଣ ଆଜି ବହୁତ ଜୋର ଶୀତ ଥିଲା। ମାସ୍କ ସେ ନେବା ସହିତ କ୍ୟାପ୍ ପିନ୍ଧି ବାହାରିଲି ଗ୍ରାଉଣ୍ଡ। ତ ଭାଇଙ୍କର ଟିକେ ୱେଟ୍ କରିବା ପାଇଁ ପଡ଼ିଲା, ଭାଇ ବହୁତ ଦୂରରୁ ଆସନ୍ତି। ତ ଭାଇ ଆସିଲେ ମାତ୍ର ଆମେ ଡେରି ନକରି ବାହାରିଗଲେ ଗ୍ରାଉଣ୍ଡ। ଗ୍ରାଉଣ୍ଡ ପହଞ୍ଚିଲା ମାତ୍ରେ ସମସ୍ତେ ଟିମ୍ ମେମ୍ବର ଆସି ସାରିଥିଲେ, ବାସ୍ ଟିକେ ଅଭ୍ୟାସର ବାକି ଥିଲା। ଅଭ୍ୟାସ ବି ଆରମ୍ଭ କରିଦେଲେ। ଗ୍ରାଉଣ୍ଡରେ ଚାରି ଫେରା ମାରିବା ସହ ମୁଁ ଟିକେ ବ୍ୟାଟିଂର ପ୍ରାକ୍ଟିସ୍ କଲି ଏବଂ ଦୁଇ ତିନିଟା ବଲ୍ ଫିଙ୍ଗେଇଲି। ବାସ୍, ଆମେ ଟସ୍ ଜିତି ଆମେ ପ୍ରଥମେ ବୋଲିଂ ନେଲେ, କାରଣ ଚେସ୍ କରିବା ଟିକେ ଭଲ ହେବ, କାରଣ ଫାଷ୍ଟ ଡ୍ୟୁ ପିଚ୍ ଅଛି। ତ ଆମେ ତାଙ୍କୁ 15 ଓଭରରେ ସେ କଲେ 140 ରନ୍। ଖେଳଟା ସମ୍ପୂର୍ଣ୍ଣ ଭାବେ ୱାନ୍ ସାଇଡ଼୍ ମ୍ୟାଚ୍ ହେଇଥିଲା, କାରଣ ଆମେ 2 ୱିକେଟ୍ ହରାଇ 12 ଓଭରରେ ଖେଳଟାକୁ ଚେସ୍ କରିନେଇଥିଲେ ରନ୍କୁ। ବାସ୍, ଦିନଟି ଥିଲା ଆମର ଏହିପରି। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।